ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁଥିବା ରାଜ୍ୟ ସରକାରଙ୍କ ରାଜ୍ୟ ସଡକ ପରିବହନ ନିଗମ ସମସ୍ତ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡଠାରେ ନିର୍ମିତ ହୋଇଥିବା ଦୋକାନ ଗୃହକୁ ମନଇଚ୍ଛା ଦର ନିର୍ଦ୍ଧାରିତ କରିଛନ୍ତି। ଦୀର୍ଘ ବର୍ଷ ହେବ ବସଷ୍ଟାଣ୍ଡ ପରିସର ଭିତରେ କ୍ଷୁଦ୍ର ବ୍ୟବସାୟ କରିଆସୁଛନ୍ତି କିଛି ବ୍ୟବସାୟୀ। କେବଳ ସ୍ଥାନ ପାଇଁ ନିଗମର ନିର୍ଦ୍ଧାରିତ ରାଶି ଦେଇ ଆସୁଥିଲେ ମାସକ ମାସ। କିନ୍ତୁ ଗତ ପ୍ରାୟ 2 ବର୍ଷ ପାଖକୁ ହେବ ଲିଖିତ ଭାବରେ ସେହି ଦୋକାନ ଗୃହ ଉଚ୍ଛେଦ କରି 2 ମାସ ଭିତରେ ନୂତନ ଗୃହ ଯୋଗାଇ ଦେବାକୁ କହି ଉଚ୍ଛେଦ କରାଗଲା। କିନ୍ତୁ ଆଜି ଏହି ମହାମାରୀର ସମୟରେ ନିଗମ ସରକାରଙ୍କ ଗାଇଡଲାଇନକୁ ଅଣଦେଖା କରି ଉଚ୍ଚ ଦରରେ ମାସିକ ଭଡ଼ା ଓ ସିକ୍ୟୁରିଟି ବାବଦରେ ସେହି କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଚାପ ପକାଉଛନ୍ତି। ବ୍ୟବସାୟୀମାନେ ଏ ଦିଗରେ ଏକ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଉଚ୍ଚ ପଦାଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଇଥିବା ଜଣାପଡ଼ିଛି ଓ ସରକାରଙ୍କ ଯେଉଁ ଭଡ଼ା ସୂତ୍ର ରହିଛି, ସେହି ଭଡ଼ା ସୂତ୍ରରେ ଆମଠାରୁ ନେବାକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 2, 5, 10, 11କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ସହରରେ ଥିବା ସବୁଦିନିଆ ହାଟକୁ ଆରଏମସି ମାର୍କେଟକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଦ୍ୱାରା ପନିପରିବା ବିକ୍ରେତା ଖୁବ୍ କ୍ଷତି ସହୁଥିବା ପଡୁଛି ବୋଲି ଆମ ପ୍ରତିନିଧି ଏସ୍.କେ. ସମୀଙ୍କୁ ଜଣାଇଛନ୍ତି। ରାଉରକେଲା 2017 ବ୍ୟାଚ୍ର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁଙ୍କ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ଗତ ମେ ମାସରେ ରାଉରକେଲା ତହସିଲଦାର ଭାବେ ଯୋଗ ଦେଇଥିଲେ। ଶ୍ରୀ ସାହୁ ରାଉରକେଲାର ସେକ୍ଟର 5 ସ୍ଥିତ ଦୀପିକା ଇଂରାଜୀ ମିଡିୟମ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ଆଇଆଇଟି ଦିଲ୍ଲୀରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜରେଇକେଲା ଗ୍ରାମର ବାସିନ୍ଦା ମାନସ ଜଣେ ମେଧାବୀ ଛାତ୍ର ଭାବେ ବହୁ ସୁନାମ ହାସଲ କରିଥିଲେ। ତାଙ୍କ ପିତା ମହେନ୍ଦ୍ର ସାହୁ ସରପଞ୍ଚ ଭାବେ କାର୍ଯ୍ୟ କରିଥିବା ବେଳେ ମାତା ଇନ୍ଦୁ ସାହୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଅଧ୍ୟକ୍ଷା ଥିଲେ। ମା ବାପାଙ୍କ ପ୍ରେରଣା, ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ତଥା କଠିନ ପରିଶ୍ରମ ତାଙ୍କୁ ସର୍ବଭାରତୀୟ ସ୍ତରରେ 567 ର୍ୟାଙ୍କ ରଖି ସେ ରାଉରକେଲା ତଥା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। କର୍ମନିଷ୍ଠ ଓ ଲୋକଙ୍କ ସେବାକୁ ପ୍ରଦାନ ଦେଉଥିବା ଶ୍ରୀ ସାହୁଙ୍କ ସହ ସାକ୍ଷାତକାର।
ଆପଣଙ୍କୁ କେମିତି ଲାଗୁଛି ଆଉ ଏହାର ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚୟ ମତେ ବହୁତ ଖୁସି ଲାଗୁଛି, କାରଣ ଅଲ୍ ଇଣ୍ଡିଆ ଲେଭେଲରେ ମୁଁ ଏବେ ପାଇଛି। ଆଗରୁ ମୁଁ ଓଡ଼ିଶା ଲେଭେଲରେ କାମ କରୁଥିଲି। ଆଉ ୟାର କ୍ରେଡିଟ୍ ମୁଁ ଦେବି ନିଜର ହାର୍ଡୱାର୍କ ରେଜଲ୍ଟ ଆସିଲା, ଆଉ ମୋ ଫ୍ୟାମିଲିର ସପୋର୍ଟ, ଆଉ ମୋ କଲିଗ୍ସ ଯିଏ ଅଛନ୍ତି ଏଇ ଓଏସ୍ ରେ, ତାଙ୍କୁ ବି ମୁଁ ବହୁତ thank you କହିବାକୁ ଚାହିଁବି, କାରଣ ସେମାନେ ମୋତେ ବହୁତ ଏନକରେଜ କରିଛନ୍ତି।
ବର୍ତ୍ତମାନ ଏ ଯୋଉ ପରିଶ୍ରମ କରିଛନ୍ତି, ଏହାର ସଫଳତା ନିଶ୍ଚିତ ଭାବେ ଆପଣଙ୍କର ଗୁରୁ, ବାପା ମା ସମସ୍ତଙ୍କୁ ଦେଇଥିବେ। ତେବେ ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି, ସେ ସମ୍ପର୍କରେ କିଛି?
ଏଇ ଆଇଏଏସ୍ ପରୀକ୍ଷା ପାଇଁ ତ ବହୁତ 2-3 ବର୍ଷ କମ ସେ କମ ହାର୍ଡୱାର୍କ କରିବାକୁ ପଡେ। ବହୁତ ପିଲା ବର୍ଷକରେ ବି କରିଦିଅନ୍ତି, କିନ୍ତୁ ମତେ ତ ଟାଇମ ଲାଗିଲା, ଫେଲିୟର ବି ଦେଖିଛି। ଆଉ ସେଥିପାଇଁ ମାନେ ୟା ଆଗରୁ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିପାଇଁ ମୋର ରିଟେନ ଏକ୍ସାମରେ ଭଲ ହିଁ ହେଇଥିଲା। ଆଉ ଏ ବର୍ଷ ମୁଁ ଇଣ୍ଟରଭ୍ୟୁରେ ବୋଧେ ଭଲ ହେଲା, ସେଥିପାଇଁ ଏ ବର୍ଷ ରାଙ୍କ ଆସିଛି।
ବର୍ତ୍ତମାନ ଆପଣଙ୍କର ଆଗାମୀ ଯୋଜନା ସମ୍ପର୍କରେ କିଛି କହିବେ?
ଏବେ ତ ମୁଁ ତହସିଲଦାର ଭାବରେ ଯାହା ରେସ୍ପନ୍ସିବିଲିଟି ଅଛି, ଯାହା ଡ୍ୟୁଟି ଅଛି, ସେଇଟା ଏବେ କଣ୍ଟିନ୍ୟୁ କରୁଛି। ଯେମିତି କାଲି ବି ମୋର ଅଫିସରେ ଯାହା ପ୍ଲାନ୍ ଅଛି, ସେଇଟା ବି ମୁଁ କରିବି। ଆଉ ଏବେ ଆମ ସର୍ଭିସ ଆଲୋକେଟ ହବ, ସେଥିରେ ଜଣା ପଡିବ କି ମତେ କୋଉ ସର୍ଭିସ ମିଳିବ। ମୋ ଏକ୍ସପେକ୍ଟେସନ ଅଛି କି ଆଇପିଏସ୍ ନହେଲେ ଆଇଆରଏସ୍।
ଧନ୍ୟବାଦ ସାର୍। ତେବେ ଆମ ସହର, ପର୍ଟିକୁଲାର ଆମେ ରାଉରକେଲାରେ ରହୁଛେ, ତେଣୁ ରାଉରକେଲାର ଯୋଉ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ଧରନ୍ତୁ ଧରି ନିଆଯାଉ ଆପଣ ଏଇଭଳି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆପଏଣ୍ଟମେଣ୍ଟ ପାଇଲେ, ତାହେଲେ ଆମର ସହରର ଯୋଉ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ କିପରି ଓ ତାର ସମାଧାନର ରାସ୍ତା କଣ?
ନିଶ୍ଚୟ ଆମ ରାଉରକେଲାରେ ଆଉ ସୁନ୍ଦରଗଡ଼ ରିଜନରେ ବହୁତ ସମସ୍ୟା ରହିଛି, ଯୋଉଟା ମୁଁ ନିଜେ ତହସିଲଦାର ଭାବରେ ଦେଖିଛି। ପ୍ରଥମ ସମସ୍ୟା ହେଲା ହିଷ୍ଟୋରିକାଲି ଯୋଉ ଲ୍ୟାଣ୍ଡ ଡିସପ୍ଲେସ୍ ହେଇଯାଇଥିଲେ ଆମର ଲୋକାଲ, ସ୍ପେଶାଲି ଟ୍ରାଇବାଲ ଲୋକ, ତାଙ୍କର ଲ୍ୟାଣ୍ଡ ରାଇଟ୍ସ କେମିତି ଦିଆଯିବ, ଯୋଉଟା କି ମୁଁ ଏବେ ତହସିଲଦାର ଭାବରେ ଟ୍ରାଏ କରୁଛି କି ସେଇଟା କେମିତି ହେଇପାରିବ। ସେକେଣ୍ଡ ଜିନିଷ ହେଲା କି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ଅଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ, ସେଇଗୁଡା ବହୁତ ଏନକ୍ରୋଚ ହେଇକି ରହିଛି। ତ ସେଇଗୁଡା ବି କେମିତି ଖାଲି କଲେ କି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପ୍ରୋଟେକ୍ଟ କଲେ ଆମ ଡେଭଲପମେଣ୍ଟ କାମ, ଯେମିତିକି ସ୍କୁଲ କି ହଷ୍ଟେଲ କି କିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡା ବନିପାରିବ, ଡେଭଲପମେଣ୍ଟ କାମ ହେଇପାରୁନି ସେଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାହା ଅଛି, ବହୁତ ୱେଲଫେୟାର ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା କେମିତି ଡିଜର୍ଭିଂ ଲୋକଙ୍କୁ ମିଳିପାରିବ, ଯୋଉମାନେ ଡିଜର୍ଭ କରୁଛନ୍ତି, କରପସନ ଫ୍ରି ୱେରେ କେମିତି ସେଇଟା ମିଳିପାରିବ। ଏଇ ତିନିଟା ମୁଁ ଭାବୁଛି କି ଚ୍ୟାଲେଞ୍ଜେସ୍ ଅଛି ଆମ ରିଜନ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଶୁଣୁଥିଲେ ସାର୍ଙ୍କ ପାଖରୁ ତାଙ୍କର ଆଗାମୀ ଭବିଷ୍ୟତର କାର୍ଯ୍ୟକ୍ରମ ସମ୍ପର୍କରେ। ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଏହି କାର୍ଯ୍ୟ ସଫଳ ହେଉ ଆଉ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ସମସ୍ୟା ଗୁଡ଼ିକୁ ଆଗାମୀ ଦିନରେ କିପରି ସମାଧାନ କରିବେ। ଏଥିପାଇଁ ତାଙ୍କୁ ତଥା ଆମର ଆଜତକ୍ ନ୍ୟୁଜ୍ 24 ତରଫରୁ ସମ୍ପୂର୍ଣ୍ଣ ରୂପେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ନମସ୍କାର।